ବାବୁଶାନ କିଣିଲେ ଦାମୀ ରେଞ୍ଜ ରୋଭର। ଦୀର୍ଘ ଦିନର ସ୍ୱପ୍ନ ପୂରଣ କଲେ ସୁପରଷ୍ଟାର। ହଁ ଦର୍ଶକ ବନ୍ଧୁ, ତେବେ କେବେ ଓ କେତେ ଟଙ୍କା ପଡ଼ିଲା, ଫ୍ୟାନ୍ସଙ୍କ ମନରେ ଏନେଇ ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଓଲିଉଡର ସୁପରଷ୍ଟାରଙ୍କୁ କିଏ ବା ନ ଜାଣେ? ଅନେକ ବ୍ଲକବଷ୍ଟର ଆଉ ସୁପର ହିଟ୍ ଫିଲ୍ମ ଭେଟି ଦେଇ ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କ ହୃଦୟରେ ସେ ରାଜ କରନ୍ତି। ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ମନ କିଣି ପାରିଛନ୍ତି ସେ। ଆଉ ବାବୁଶାନ ମହାନ୍ତିଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ଆଉ ତାଙ୍କ ପ୍ରଶଂସକଙ୍କ କଥା ତ ନ କହିଲେ ଭଲ। ତେବେ ରିସେଣ୍ଟଲି ତାଙ୍କର ବୋଉ ବୁଟୁ ଭୂତ ଫିଲ୍ମ ଅଦ୍ଭୁତ ସଫଳତା ପାଇଥିଲା, ଯାହା ଆପଣ ନିଶ୍ଚୟ ଜାଣିଥିବେ। 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ ମଧ୍ୟ କରିଥିଲା। ତେବେ ଓଡ଼ିଆ ଫିଲ୍ମ ପୁଣି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍, ଯାହାକି ଓଡ଼ିଆ ଇତିହାସରେ ପ୍ରଥମ ଥର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ଫିଲ୍ମର ସଫଳତା ପରେ ତାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଛି, କାରଣ କେବଳ ଓଡ଼ିଆ ନୁହେଁ, ଅଲଗା ଭାଷାରେ ମଧ୍ୟ ରିଲିଜ୍ ହୋଇଥିଲା ଏହି ଫିଲ୍ମଟି। ତବେ ବାବୁଶାନ ମହାନ୍ତି ଜଣେ ନ୍ୟାସନାଲ ହିରୋ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏବେ ତାଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ସେ ପୂରଣ କରିଛନ୍ତି। କିଣିଛନ୍ତି ଏକ ଧଳା ରଙ୍ଗର ଦାମୀ ରେଞ୍ଜ ରୋଭର, ଯାହାକି ଖୁବ୍ ସୁନ୍ଦର ହୋଇଛି। ଆଉ ରେଞ୍ଜ ରୋଭର ସହ ସେ ଫଟୋ ମଧ୍ୟ ନିଜ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆଇଡ଼ିରେ ଅପଲୋଡ଼ କରିଛନ୍ତି, ଆଉ ଯାହାକୁ ଦେଖି ଫ୍ୟାନ୍ସ ମାନେ କଂଗ୍ରାଚୁଲେସନର ସୁଅ ଛୁଟାଇଛନ୍ତି, ଅନେକ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଆପଣଙ୍କୁ ବାବୁଶାନ ମହାନ୍ତି କିପରି ଲାଗନ୍ତି ଏବଂ ତାଙ୍କର ଏହି ନୂଆ ରେଞ୍ଜ ରୋଭର ଆପଣଙ୍କୁ କିପରି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକୁ ନେଇ ସେ ମଧ୍ୟ ଖୁବ୍ ଖୁସି ଅଛନ୍ତି। Bureau report, Republic 24 News.